ସରପଞ୍ଚ ହେବେ ଯୁବ ଇଞ୍ଜିନିୟର, ମନରେ ନୂଆ ଆଶା ଆକାଂକ୍ଷା, ଗାଁକୁ ଗଢ଼ି ତୋଳିବେ ସରସ ସୁନ୍ଦର। ଆମେ କହୁଛୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ରସୁଲପୁର ବ୍ଲକର ଲକ୍ଷ୍ମୀନଗର ପଞ୍ଚାୟତ କଥା। ତେବେ କ'ଣ ରହିଛି ଆଶା ଆକାଂକ୍ଷା, କିଭଳି ଗାଁକୁ ଗଢ଼ିବେ, ପଞ୍ଚାୟତକୁ ଗଢ଼ିବେ, ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଓଡ଼ିଶା ଭାସ୍କର ପକ୍ଷରୁ ସ୍ୱାଗତ।
ଧନ୍ୟବାଦ।
ପରିଚୟଟା ଦେବେ।
ମୁଁ ସର୍ବେଶ୍ୱର ସାହୁ, ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତ, ରସଲପୁର ବ୍ଲକ। ଆଉ ମୁଁ ଜଣେ ଇଞ୍ଜିନିୟର। ଆଉ ମୁଁ ଏଥର ସରପଞ୍ଚରେ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ସେବା ଆଉ ଗରିବଙ୍କର ଆଶା ଭରସାକୁ ରକ୍ଷା କରିବା ପାଇଁ ଓ ସମସ୍ତଙ୍କୁ ଉଚିତ ନ୍ୟାୟ ଓ ସମାନ ନ୍ୟାୟ ଦେବା ପାଇଁ ମୁଁ ଏଥର ରାଜନୀତିକୁ ଆସିଛି। ଆଉ ଆଶା କରୁଛି ସମସ୍ତେ ଯଦି ମୋତେ ଜୟଯୁକ୍ତ କରିକି ଆଣନ୍ତି, ମୁଁ ସମସ୍ତଙ୍କ ପାଇଁ ସେବାର ମନୋବୃତ୍ତି ନେଇ କାମ କରିବି। ଆଉ ସରପଞ୍ଚ ସମସ୍ତଙ୍କ ଘର ପାଖରେ ଯାଇ କାମ କରିବ, ଆଉ ସମସ୍ତେ ସରପଞ୍ଚଙ୍କ ଘର ପାଖକୁ ଆସିବାକୁ ପଡ଼ିବନି।
ସାଧାରଣତଃ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଆସିକି ମୌଳିକ ସୁବିଧା, ମୌଳିକ ମୁଦ୍ଦା ବିଗତ ଅନେକ ବର୍ଷ ହେଲା ସବୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ଆପଣଙ୍କର ନୂଆ ପ୍ରତିଶ୍ରୁତି, ନୂଆ ମୁଦ୍ଦା କ'ଣ ରହିଛି ଇଞ୍ଜିନିୟର ହିସାବରେ?
ନୂଆ ମୁଦ୍ଦା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଜନହିତକାରୀ ଯୋଜନା ଅଛି ସମସ୍ତଙ୍କ ପାଖରେ ସମାନ ଭାବରେ ପହଞ୍ଚୁ। ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଜନାରୁ ସବୁ ଅବହେଳିତ ଅଛନ୍ତି, ସେମାନଙ୍କ ଯୋଜନାର ଉପଲବ୍ଧ କରାଇବି। ଆଉ ସେମାନଙ୍କୁ ସବୁ କ୍ଷେତ୍ରରେ ମୁଁ ସହଯୋଗ କରିବି। ଆଉ ସେମାନଙ୍କର ଯେଉଁ ଅସୁବିଧା ହେବ, ରାତି ହେଉ କି ଦିନ ହେଉ କି 24 ଘଣ୍ଟା, ସରପଞ୍ଚ 24 ଘଣ୍ଟା ସେମାନଙ୍କ ପାଖରେ ଠିଆ ହେବ ଆଉ ଉଚିତ ନ୍ୟାୟ ଦେବ।
ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବା ଯେ ଯେଉଁ ରାଜନୈତିକ ମହଲ ବର୍ତ୍ତମାନ ରହିଛି, ଯେଉଁ ପଞ୍ଚାୟତରେ ସରପଞ୍ଚ ଅନେକ ରହିଛନ୍ତି, ଆପଣ ଭୋଟରଙ୍କ ପାଖରେ କିଭଳି ଭାବରେ କରୁଛନ୍ତି, କିଭଳି ଭାବରେ ବ୍ୟବହାର ଦେଉଛନ୍ତି ଆଉ କିଭଳି ଭାବରେ ଲୋକ ଆପଣଙ୍କୁ ଦେଖୁଛନ୍ତି?
ପଞ୍ଚାୟତରେ କେବଳ ଯେଉଁମାନେ ସବୁ ଗୁରୁଜନ ଅଛନ୍ତି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ମୋ ପାଖରେ ବହୁତ ଆଶା ଆଉ ଭରସା ରଖିଛନ୍ତି। ଆଉ ମୁଁ ଆଶା କରୁଛି ମୁଁ ଯଦି ଜିତିକି ଆସିଲି, ସେମାନଙ୍କ ଆଶା ଆଉ ଭରସାକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱକୁ ପୂରଣ କରିବି।
କ'ଣ ଆଜ୍ଞା ଚିହ୍ନ ରଖିଛନ୍ତି, କ'ଣ କହିବେ?
ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଆର ମୋର ପ୍ରଥମ ମୋଟୋ ହେଲା ଆମର ପଞ୍ଚାୟତରେ ସ୍ୱାସ୍ଥ୍ୟ ଆଉ ବାସଗୃହ ଆଉ ପାନୀୟ ଜଳ, ଏ ତିନିଟା ଜିନିଷରୁ ଯେମିତି ସମ୍ପୂର୍ଣ୍ଣ ପରିବାର ଯେତିକି ମୋ ପଞ୍ଚାୟତରେ ଅଛନ୍ତି ସମସ୍ତେ ଏଇ ତିନିଟା ଜିନିଷର ସମାନ ଭାବରେ ଉପଲବ୍ଧ ପାଇବେ ଆଉ କେହି ଅବହେଳିତ ହେବେନି, ଏତିକି ମୁଁ ସମସ୍ତଙ୍କ ପାଖରେ ପହଞ୍ଚେଇବି।
ଯେଉଁ ବର୍ତ୍ତମାନ ପରିସ୍ଥିତିରେ ବିଗତ ଦିନ ଗୁଡ଼ିକରେ ଯେଉଁ ଆପଣ ଦେଖିଥିବେ ଅନେକ ସରପଞ୍ଚ ଆସିଛନ୍ତି, ଅନେକ ସରପଞ୍ଚ ଯାଇଛନ୍ତି, ଇଲେକ୍ସନ ପରେ ଇଲେକ୍ସନ ଆସୁଛି, ସବୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି। ତ ବର୍ତ୍ତମାନ ସୁଦ୍ଧା ନୂତନ ପରିଚିତ ଇଞ୍ଜିନିୟର ଭାବରେ କ'ଣ ଆପଣ ଦେଖୁଛନ୍ତି? ଇଞ୍ଜିନିୟର ଭାବରେ ଜଣେ ଯୁବ ପ୍ରତିଭା ଆପଣ ଗାଁରେ ବର୍ତ୍ତମାନ ସରପଞ୍ଚ, କ'ଣ ଦେଖୁଛନ୍ତି, କିଭଳି ଭାବରେ ନଜର ଦେଖୁଛନ୍ତି?
ଆଜ୍ଞା, ମୁଁ 9 ନମ୍ବର ୱାର୍ଡ଼ର ବିନ୍ଦୁଶ୍ରୀ ସାହୁ, ଲକ୍ଷ୍ମୀନଗର ପଞ୍ଚାୟତର। ମୁଁ ଦେଖୁଛି ତାଙ୍କର ସବୁ ଭଲ ଇଏ ହେଉଛି। ତାପରେ ସେ କାଲି ରାତିରେ ଗୋଟେ ଲୋକଟେ କ୍ୟାମ୍ପେନିଂ କରୁ କରୁ ତାଙ୍କର ହଠାତ୍ ହାର୍ଟ ଚୋକ୍ ବାହାରିଲା, ତାଙ୍କୁ ନେଇକି ସେ କଟକ ପହଞ୍ଚିଲେ। ସେଇଟା ତାଙ୍କର ମାନେ ଆମ ପାଇଁ ବହୁତ ଆଡ଼ଭାନ୍ସ ଇଏ। ଯାହାର ଯେତେବେଳେ ଯାହା ହେଉଛି ସେ ନେଇକି ମେଡ଼ିକାଲ ସାଙ୍ଗେ ସାଙ୍ଗେ ଯାଉଛନ୍ତି। ତାଙ୍କ ପାଇଁ ମାନେ ଗାଁ ବୁଲିବାଟା ବି ଯେତିକି ମ୍ୟାଟର୍ ନୁହେଁ, ଲୋକକୁ ବଞ୍ଚେଇବାଟା ସେତିକି ମ୍ୟାଟର୍।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା ଥିଲା, ଯେଉଁଭଳି ଭାବରେ ଜଣେ ସାମାଜିକ କର୍ମୀ ରହିବା କଥା, ଜଣେ ମାନବିକତା ରହିବା କଥା ତାଙ୍କ ପାଖରେ ଥିବାର ପରିଲକ୍ଷିତ ହେଉଛି। ତେବେ ବର୍ତ୍ତମାନ ଆମେ ଏତିକି ଆଶା କରୁଛୁ ଯେ ଆଗାମୀ ଦିନରେ କିଭଳି ଭାବରେ ସେ ସରପଞ୍ଚ ହେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା ଏବଂ ପଞ୍ଚାୟତରେ କିଭଳି ଭାବରେ ବିକାଶ କରୁଛନ୍ତି। ଯାଜପୁରରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।